ଖୋଲିବନି ଦୋକାନ ବଜାର, ସ୍କୁଲ ଓ କଲେଜ। ବାଲିଗାଁ ଘଟଣାରେ ଫୁଟିଲା ଜନରୋଷ, ବିଜେଡି କଂଗ୍ରେସର ବନ୍ଦ ଡାକରା। ଚାନ୍ଦବାଲି ଅଞ୍ଚଳରେ ଘଟିଥିବା ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ଆଜି ସମଗ୍ର ଚାନ୍ଦବାଲି ବନ୍ଦ ରହିଛି। ବାଲିଗାଁରେ 10 ବର୍ଷୀୟା ନାବାଳିକାଙ୍କୁ ଦୁଷ୍କର୍ମ ପରେ ନିର୍ମମ ହତ୍ୟା ମାମଲାରେ ପ୍ରତିବାଦରେ ବିଜେଡି ଓ କଂଗ୍ରେସ ଦଳ ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରା ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ବନ୍ଦ ଦୌରାନ୍ତରେ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଜରୁରୀକାଳୀନ ସେବା, ଆମ୍ବୁଲାନ୍ସ ଚିକିତ୍ସା ସେବା, ଅଗ୍ନିଶମକୁ ବନ୍ଦରୁ ବାଦ୍ ଦିଆଯାଇଛି। ମଙ୍ଗଳବାର ସନ୍ଧ୍ୟାରେ ଚାନ୍ଦବାଲି ଥାନା ଅନ୍ତର୍ଗତ ବାଲିଗାଁ ପଞ୍ଚାୟତ ଅଫିସ ପଛପଟୁ ନାବାଳିକାର ରକ୍ତ ଜୁଡୁବୁଡୁ ମୃତଦେହ ମିଳିଥିଲା। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ନାବାଳିକାକୁ ପ୍ରଥମେ ଦୁଷ୍କର୍ମ କରାଯିବା ପରେ ନିର୍ମମ ଭାବେ ହତ୍ୟା କରି ଫିଙ୍ଗି ଦିଆଯାଇଛି। ଘଟଣା ପରେ ସମଗ୍ର ଗାଁରେ ଭୟାବହ ଉତ୍ତେଜନା ସୃଷ୍ଟି ହୋଇଥିଲା। ମଙ୍ଗଳବାରଠାରୁ ଲଗାତାର ପ୍ରତିବାଦ ଚାଲିଥିବା ବେଳେ ସ୍ଥାନୀୟ ଲୋକେ ଚୋରା ମଦ କାରବାର ଯୋଗୁଁ ଏଭଳି ନାରଣୀୟ କାଣ୍ଡ ଘଟିଥିବା ଅଭିଯୋଗ କରିଛନ୍ତି। ଘଟଣାର ମୁଖ୍ୟ ଅଭିଯୁକ୍ତ ବାଲିଗାଁ ରାମପାଲିର ସତ୍ୟବ୍ରତ ଦାସ ଗିରଫ ହେବା ପରେ ଉତ୍ୟକ୍ତ ଲୋକେ ତାଙ୍କ ଘରକୁ ଧାଇଁ ଯାଇ ବ୍ୟାପକ ଭଙ୍ଗାରୁଜା କରିଥିଲେ। ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଲଡୋଜର ଲଗାଇ ମୁଖ୍ୟ ଅଭିଯୁକ୍ତଙ୍କ ଜବରଦଖଲ ଘରକୁ ଭାଙ୍ଗି ମାଟିରେ ମିଶାଇ ଦିଆଯାଇଛି। ତଥାପି ଲୋକଙ୍କ ରୋଷ ଶାନ୍ତ ହୋଇନଥିଲା। ପର୍ବର କାଣ୍ଡ ପଞ୍ଚାୟତ ଅଫିସ ପଛକଡ଼େ ଘଟିଥିବା ଉତ୍ୟକ୍ତ ଲୋକେ ପଞ୍ଚାୟତ ଅଫିସ ଗେଟ୍ ଭାଙ୍ଗି ଭିତରକୁ ଧସି ପଶିଥିଲେ। ସ୍ଥିତି ଅଣାୟତ୍ତ ହେବାରୁ ପୂର୍ବାଞ୍ଚଳ ଡିଆଇଜି ସ୍ୱୟଂ ବାଲିଗାଁକୁ ପହଞ୍ଚି ତଦନ୍ତ ପ୍ରକ୍ରିୟା ଓ ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିଛନ୍ତି।